ଖତମ ହେଇଗଲାନ। ଏଖେନ୍ ଲାଲ ଚା ଟିକେ ପିଇବି ଅଦା ଦେଇକରି। ଏଖେନ୍ ଗଲାଟା କେନ୍ତେ ଖରାପ ଟାଇପର ଲାଗୁଛେ। ଆଉ କାଲ୍ ମୁଇଁ ଏଖେନ୍ ଟିକେ ଲେଟ୍ରେ ଭିଡ଼ିଓ ସାରିଲି, ଆଉ ଏଖେନ୍ କାମ ବହୁତ ଥିଲା କହିକିରି। ଆଜ ବନାମା କାଣା କାଣା? ସକାଲେ ମୁଇଁ ଚନାଟା ସିଝେଇ ଦେଇଛେଁ, କାବୁଲି ଚନାଟା, କାବୁଲି ଚନା ପନିର କରି ବନାମା। ଆଉ ଟିକେ ଦେଖୁଛେଁ, ମାନେ ବଟୋରେ ଟାଇପ୍ର ପୁଡ଼ି ଟିକେ ବନା ହେବା, ରେସିପି ଦେଖାବି। ଆଉ କେନ୍ତେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ, ଆମେ ସମସ୍ତେ। ଆଉ କାଣା କର୍ମା, ଏଖେନକା ଶନିବାର ରବିବାର ସବୁ ଦିନ ଗୁଟେ ହେଇଗଲା। ଯେନ୍ତେ ଆମେ ଶନିବାର ରବିବାରକେ ଜୁଗୁଥିଲା କି ହାଫ୍ ଡେ ଥିଲା, ଆଉ ରବିବାର ଦିନେ ସଣ୍ଡେ ଗୋଟେ ଛୁଟି କହିକିରି କେନେ କାଣା ଯିମା ଏମା କିଛି ଘିନ୍ମା ଏନ୍ତେ। ଏଖେନ୍ ଆଉ ସବୁଦିନ ଗୁଟେ ହେଇଗଲା, ମାନେ ଶନିବାର ରବିବାର ବି ଗୁଟେ ହେଇଗଲା, ସୋମବାର ମଙ୍ଗଳବାର ବି ସବୁ ଗୁଟେ ହେଇଗଲା। କେନ୍ ଦିନ କାଣା ଆଉ କିଛି ଫରକ ନି ପଡ଼ବାର୍, ମାନେ ସବୁ ସ୍କୁଲ ବନ୍ଦ ଅଛେ, ଖାଲି ଅଫିସ ଗଲା ଲୋକ ଅଫିସ ଯାଉଛନ୍। ସେଥିର୍ଲାଗି ଏଖେନ୍ ସମସ୍ତଙ୍କ ରୁଟିନଟା ଇତର ବିତର ହେଇଯାଇଛେ। ଆଉ କାଣା କର୍ମା, ଏନ୍ତେ ହିଁ ଚାଲବା ଏଖେନ୍କା। ଦେଖୁଁ କାଣା ହଉଛେ, ଭଗବାନ କେତେ ଦିନ ତକ୍ ଏନ୍ତେ କରୁଛନ୍ ଯେ। ଆଉ ଯାହାର ଘରେ ମୁସ୍କିଲ ଆସିଲେ ଭଗବାନ ବହୁତ ତକଲିଫ ମିଲୁଛେ, ହେନ୍ତେ କାହାରି ଘରେ ତକଲିଫ ନି ଆସୁ। ବଜରଙ୍ଗବଲି ସମସ୍ତଙ୍କର ମଙ୍ଗଳ କରି ସବୁ ସଙ୍କଟ ଟଲେଇ ଦଉନ୍, ଇଟା ଏ ମୋର୍ କାମନା ସମସ୍ତଙ୍କର ଲାଗି। ଆଉ ଚାଲୁନ୍, ମୁଇଁ ଏଖେନ୍କା କାଣା କାଣା କରବି ଦେଖାବି। ମୁଇଁ ଟିକେ ମୁଢ଼ି ଚା ଟିକେ ଖାଇସି ଟିକେ ସକାଲୁ। ମତେ ବିସ୍କୁଟ୍ ଏତେ ଭଲ୍ ନି ଲାଗେ। ମୁଇଁ ଟିକେ ଲାଲ ଚା ବନେଇଛେଁ ଆଜି। ଏଖେନ୍ ଗୁରସ୍ ଚା ଟିକେ ଭଲ୍ ନି ଲାଗବାର୍, ଲାଲ ଚା ବନେଇଛେଁ। ଆଉ ମୁଢ଼ି ଟିକେ ମୁଇଁ ଏଟାକେ ଖାଇବି ଏଖେନ୍କା। ମୁଢ଼ି ଆଉ ଚା ଟିକେ ବସ୍ ଜଷ୍ଟ ପିଇବି ଟିକେ, ଖାଲି ଚା ପିଇବାର୍ ନି ନ। ପ୍ରସାଦଟେ କେଲା ଖାଇ ଦେଇଛେଁ ହେଲେ ପୁରା ଗଲାଟା କେନ୍ତେ ଲାଗୁଛେ କହିକିରି। ଆଉ ମୁଇଁ ଚନା ସିଟି ମାରୁଛେ। ମୁଇଁ ଏଖେନ୍କା ଚନା ବନାବି ଆଉ ଟିକେ ପୁଡ଼ି ବଟରେ ଟାଇପର ବନାବି, ଦେଖାବି ଆପଣମାନଙ୍କୁ। ଆଉ ଚାଲୁନ୍ ଫେର୍ କାଣା କାଣା କରବି ଆପଣମାନଙ୍କୁ ଦେଖାବି, କଥାବାର୍ତ୍ତା ଫେର୍ ହେମା।
ଆଉ ଏଇଟା ଦେଖୁନ୍, ମୁଇଁ ରନ୍ଧା ଘରେନ ବସିକରି କଥା ଲାଗୁଥିଲି, କୁକର ସିଟି ବାଜୁଥିଲା କରି ମୋର୍ ସାଉଣ୍ଡଟା କମ୍ ହେଇଯାଉଥିଲା। ଆଉ ଏଇଟା ମୁଇଁ ଚନା ସିଝି ଯାଇଛେ, ଚନା ସିଝିକରି ମୁଇଁ ମସଲାର ତିଆରି କରୁଛେଁ, ଯେନ୍ତେ ଅଦା, ଲେସୁନ୍, ପିଆଜ ଆଉ ଜିରା ଟିକେ ଦେଇକରି ଏଇଟା ମୁଇଁ ଛୋଲେ ବଟୋରେ ବନଉଛେଁ। ଆଉ ଛୋଲେ ବଟୋରେରେ ଯେନ୍ତେ ଆମେ ମାନେ ହୋଟେଲ ୟା ଏନ୍ତେ ଖାନା ଯେ ରେସିପିରେ ଦେଖାସନ୍, ପୁରା ହେନ୍ତେ ପ୍ରୋସେସ୍ରେ ମୁଇଁ ନି କରି, କାହିଁକି ଆମେ ରୋଜ ଖାନା ଖାଇଲା ବେଲେ ହେମାନଙ୍କର ତାର୍ ହେନ୍ତେ ବନାଲେ ଆମର୍ ପେଟ୍ ଖରାପ ହେବା। ସେମାନେ କାଣା କି ସେ ମାନେ ବଟୋରେରେ ମଇଦାରେ ପୁରା ଏକଦମ୍ ସେ ତେଲ୍ ଉଲ୍ ଦେଇକରି, ଦହି ଦେଇକରି, ମୁଇଁ ଦହି ଦେଇଛେଁ, ଲେକିନ୍ ତେଲ୍ ଉଲ୍, ବେକିଂ ସୋଢ଼ା ପାଉଡ଼ର ହେନ୍ତେ ମୁଇଁ କିଛି ନି ଦେଇ ଜାଦା। ଏନ୍ତେ ମୁଇଁ ଅଟା ଟିକେ ମିଶେଇଛେଁ ଆଉ ମଇଦା ମିଶେଇଛେଁ, ଆଉ କମ୍ ମଇଦା ମିଶେଇଛେଁ, ଅଟା ଜାଦା ମିଶେଇକରି ମୁଇଁ ସେଟାକେ ଅଟା ଗୁଥିଛେଁ। ଆଉ ମୁଇଁ ପହେଲା ଅଟାର ଦେଖେ ନୁହେଁ, ଏଇଟା ପହିଲେ ପନିର କାଟି ଦେଇଛେଁ। ଆଉ ତେଲରେ କେନକା ଏନ୍ ମୌସମ ଏନ୍ତେ ହେଇଛେ କହିକରି ଆମେ ସୋରଷୋ ତେଲ ହିଁ ଜାଦା ୟୁଜ୍ କରୁଛୁଁ। ଟିକେ ସୋରଷୋ ତେଲ ଲାଗି ଦେହେତି ଖାଇଲେ ଭଲ୍ ଏ କହିକରି ସୋରଷୋ ତେଲରେ ପନିରକେ ପହେଲା ଛାନି ଦଉଛେଁ। ଆଉ ପନିର ଛାନି ସାରିଲା ବାଦ ପହେଲେ ଫେର୍ ମସଲାଟା ପିସିକି ରଖିଛେଁ। ଆଉ ମସଲା ଥି ମୁଇଁ ଡାଇରେକ୍ଟ ଏକ ସାଥ ଦେଇ ଦେଇଛେଁ, ସବୁ ଟମାଟର ବି ମିଶେଇ ଦେଇଛେଁ ବାର ବାର, କାହିଁ ସକାଲେ ଟାଇମ୍ ହେଇଯାଇଥିଲା ନାସ୍ତା ଖାଇବାର୍ ଲାଗି, ବୋଲେ ଅଲଗ୍ ଅଲଗ୍ କଲେ ଟାଇମ୍ ହେଇଯାଏସି, ବୋଲେ ମୁଇଁ ଏକା ସାଙ୍ଗେ ମସଲା ଥିନ ଟମାଟର ବି ଛାଡ଼ି ଦେଇଥିଲି। ଆଉ ଅଦା, ଲେସୁନ୍, ପିଆଜ, ଟମାଟର ସବୁ ମିଶେଇକରି ଆଉ ଏକା ସାଙ୍ଗେ ପିସିକିରି ମୁଇଁ ପିସି ଦେଇଛେଁ ମିକ୍ସି ଗ୍ରାଇଣ୍ଡରରେ। ଆଉ ଏଇଟା ତେଲରେ ଭାଜି ଦଉଛେଁ ଭଲ୍ କରି ମସଲାକେ, ଭଲ୍ କରି ଲାଲ୍ ହେଇକରି ଭାଜିକରି ତାର୍ ଯେତେବେଲେ ତେଲ୍ ଛାଡ଼ସି, ହେତେବେଲେ ଫେର୍ ଚନାଟା କୁକର୍ନୁ ବାହାର କରିକିରି ମୁଇଁ କୁକର୍ରେ ଫେର୍ ଚନା ଡାଲିଦେବି। ଆଉ ଚନା ସିଝେଇଥିବା କୁକର୍ରେ ଚନା ଡାଲିଦେବି ଏଇଟା କଡ଼େଇରେ। ତାର୍ପରେ ଚନା ସାଙ୍ଗେ ମୁଇଁ ପନିର ବି ଡାଲିଦେବି ଆଉ ସବୁ ମସଲା ଟିକେ ଟିକେ ଭାଜିଦେବି ଭଲସେ। ମସଲା ଭାଜିକରି ଟିକେ ମୁଇଁ ଯେତ୍କି ପାଏନ୍ ଲାଗ୍ବା ହେତ୍କି ପାଏନ୍ ଟିକେ ଡାଲିଦେବି। ଆଉ ଟିକେ ମିର୍ଚା ଗୁଣ୍ଡା ଦିଆହେଇଛି। ଆଉ ଟିକେ ଏଖେନ୍ ଟମାଟର ହେନ୍ତେ ଯେନ୍ତେ ଟମାଟର ଦେଲେ ବଢ଼ିଆ ଗ୍ରେଭି ହେଇକରି ଗୋଟେ ତାର୍ ଟେଷ୍ଟ ଆଏସି, ହେନ୍ତେ ନି ଥାଇ ଟମାଟରଟା। ବଜାରେ କେନ୍ତେଟା ଆଉଛେ କିଏ ଜାନିଛେ। ଆମର ସବଜି ବାଲା ଆଉଥିଲା, ଏଖେନ୍ ନି ଆଏବାର୍, ମହଙ୍ଗା ହେଇଗଲା ବୋଲି ନି ଆଏବାର୍। କାଣା ହଉଛେ ପ୍ରୋବ୍ଲେମ୍ କିଏ ଜାନେ। ଆଉ ବୋଲେ ଟମାଟର କମ୍ ଥିଲା, ଆଉ ସେ ଟମାଟରଟା ମୋତେ ପସନ୍ଦ ନି ଲାଗୁଥିଲା, ଛୋଟ ଛୋଟ ଟମାଟର ଟିକେ କଞ୍ଚା କଞ୍ଚା, ସେଥିର୍ଲାଗି ମୁଇଁ ସସ୍ ବି ଡାଲିଦେଲି ସେଥି। ସସ୍ ଡାଲିଦେଲେ ଟିକେ କାଣା ଗ୍ରେଭିଟା ଭଲ୍ ଆଏସି, କଲର୍ ବି ବଢ଼ିଆ ଆଏସି ଆଉ ଭଲ୍ ଲାଗ୍ସି ଛୁଆମାନକେ, ଜଲେନି ବି, ଟିକେ ମିଠା ମିଠା ବି। ଆଉ ଏଇଟା ମୁଇଁ ବଟୋରେ ଲାଗି ଏଇଟା ଅଟା ଚାଲୁଛେଁ, ମଇଦା ମାନେ ମଇଦା ଚାଲୁଛେଁ। ମଇଦା ପହିଲା ଚାଲିଦେବି, ତାରପରେ ମଇଦାର ବାଦ ଅଟା ବି ଚାଲି ଦଉଛେଁ। ଅଟା ଚାଲିକି ଜରୁରତ ନି, କାହିଁ ଆମର୍ ଘରର୍ ଭଲ୍ ଅଟା ଏ, ଲେକିନ୍ ମଇଦା ଚାଲିଲି ବୋଲେ ଅଟାକେ ବି ଚାଲିଦେଲି ଦୁଇଟାକେ ଏକା ସାଙ୍ଗେ। ଟିକେ କାଣା ଅଟା ଥି ଟିକେ ଖୁରଦୁରା ଆମେ ତାର ବାହାରସି ତ, ବୋଲେ ମୁଇଁ ଚାଲିଦେଲି ଦୁଇଟାକେ। ଆଉ ମୁଇଁ ମଇଦା କମ୍ ନେଇଛେଁ, ଅଟା ଜାଦା ନେଇଛେଁ। ଆଉ ହେଥି ମୁଇଁ ଟିକେ ବେକିଂ ସୋଡ଼ା ଜଷ୍ଟ ଟିକେ ଏକ ଚୁଟକି ଦଉଛେଁ ଆଉ ନୁନ୍ ଦଉଛେଁ।
ଆଉ ଦେଖୁନ୍, ଚନାଟା ହେଇଗଲା, ମୁଇଁ ଧନିଆ ପତ୍ର ବି ଡାଲିଦେଲି। ଆଉ ଇଥି ମୁଇଁ ଦହି ଯେନ୍ ଥିଲା, ଦହି ବି ବହୁତ ଜାଦା ନି ଥାଇ, କମ୍ ଥିଲା ଦହି, ତ ଦହି ବି ଡାଲିଦେଲି। ଆଉ ସେଥି ମୁଇଁ କିଛି ତେଲ୍ ଉଲ୍ କିଛି ନି ଡାଲି, ବସ୍ ବେକିଂ ସୋଡ଼ା ଏକ ଚୁଟକି ଡାଲିଛେଁ, ନୁନ୍ ଡାଲିଛେଁ ଅଧା ଚମଚ, ଆଉ ଦହି ଡାଲିଛେଁ, ଆଉ ପାଏନ୍ ଦେଇକରି ଚିଟକିଛେଁ ତାକେ କଡ଼ା କରିକିରି। ଆଉ ଯେନ୍ତେ ବଟୋରିରେ ପୁରା ଦହି ଡାଲସନ୍, ମଇଦା ତେଲ୍ ଦେଇକିରି ଏକଦମ୍ ମାନେ ସେ ଲେଥା ଟାଇପର୍ ପୁରା କରସନ୍, ସେ ଯେନ୍ତେ ପୁରା ଲିକ୍ୱିଡ଼ ମେତାର୍ ଥିବା ସେ ବଟୋରେ ଛାନବାର୍ ଲାଗି ଯେ ଏନ୍ତେ ଆମେ ଘରେ କରି ନି ପାରୁ। ଆଉ ତାର୍ପରେ ଛୁଆମାନେ ଖାଇଲେ ସବୁବେଲେ ଏନ୍ତେ ଠିକ୍ ନି। ଇଟା ଆମର୍ ଗାଈ ଲାଗି ଗୁଟେ, ମିଟୁମାନଙ୍କର୍ ଲାଗି ଦୁଇଟା, ଗୋଟେ କୁକୁର୍ ଲାଗି କହିକିରି ମୁଇଁ ପହେଲା ବାହାର୍ କରିଦଉଛେଁ ଏଇଟା। ତାର୍ପରେ ଫେର୍ ଏଇଟା ମୁଇଁ ସେକେଣ୍ଡ ଟ୍ରିପ୍ ଫେର୍ ଡାଲୁଛେଁ ଛୁଆମାନଙ୍କର୍ ଖାଏବାର୍ ଲାଗି। ଆଉ ଏଇଟା ମାନେ ଆପଣାର୍ ଘରେ ଖାଏମା ବୋଲେ ଟିକେ ଦେହ ଲାଗି ବି ସେଫ୍ଟି ଆକାରରେ ବନା ହେସି। ସେ ଯେନ୍ତେ ପୁରା ରେସିପିଟା ଆମେ ପୁରା ପରଫେକ୍ଟ ଜାନିଥିଲେ ବି କାଁ ହେସି, ଜାଦା ହେନ୍ତେ କାଣା କି ସବୁଦିନର୍ ଖାନା ଏ, ପୁରା ହେନ୍ତେ ତେଲ୍ ମସଲା ସର୍ ସର୍ ଜାଦା ଇଏ କରିକିରି କଲେ ଟିକେ ଠିକ୍ ନି ହୁଏ କହିକରି। ଆଉ ଦେଖୁନ୍, ଇଟା ମୁଇଁ ଇଟା ମିକ୍ସ ସବଜି ଫେର୍ ବନଉଛେଁ। ମିକ୍ସ ସବଜି ଫେର୍ ବନେଇ ପକଉଛେଁ, କାହିଁକି ଏଥେ ଜାଦା ଦେଇଥିଲା ମାଖନ୍ କହିକିରି ମିକ୍ସ ସବଜିଟା ଫେର୍ ବନେଇ ପକଉଛେଁ ଏଇଟା। ଆଉ ମିକ୍ସ ସବଜି ହେଇକିରି ଫେର୍ ଯଦି ମୋର୍ ଆଉ ଗୁଟେ ଖଟା ବି ହେଦି ଚଢ଼ି ଯାଇଛେ, ମୁଇଁ ଟିକେ ନି ଦେଖେଇ ଏଖେନକା ସବୁ ରେସିପିଟା କେତେ ଦେଖାବି କହିକିରି। ଆଉ ଇଟା ମୁଇଁ ଆଜକା ମାନେ ଛତିଶଗଡ଼ିଆ ଖଟା ବନେଇଛେଁ, ମାନେ ଦହି ଆଉ ବେସନ ଡାଲିକିରି। ଆର୍ ଦହି ଦେଖ, ମାନେ ପହିଲେ ଇଟା ମାଖନ୍କେ ଆଉ ବାଇଗନ୍କେ ମାନେ ପଞ୍ଚ ଫୁଡ଼ନ୍, ଶୁଖା ମିର୍ଚା ଆଉ ଏଇଟା ମାନେ ଭିସିଙ୍ଗା ପତର୍ ଦେଇକିରି ବଢ଼ିଆ ସେ ଯେନ୍ତେ ପିଆଜ ଲେସୁନ୍ ଯେନ୍ଟା ବି ଦିଅ ଦେଇକିରି ପରଝିକିରି ଏନ୍ତେ ତାର୍ପରେ ସେ ମାଖନ୍କେ ଆଉ ବାଇଗନ୍କେ ଦେଇକିରି ବଢ଼ିଆ ସେ ଲାଲ୍ କରି ସିଝବାର୍ ତକ୍ ଘାଣ୍ଟିକିରି ଦହି ଆଉ ବେସନ ଫେଣ୍ଟିକିରି ଡାଲିଦେଲେ ଏଇଟା ଛତିଶଗଡ଼ିଆ ମାନେ ତାଙ୍କର୍ ଖଟା ବନାସନ୍, ହେଟା ବି ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ସନ୍ଧ୍ୟା ବେଲର୍ ମୁଢ଼ି ବି ବନାଲି। ଆଉ ଭିଡ଼ିଓ ଗୁଡ଼ା ବହୁତ ଲମ୍ବା ହେଇଯାଉଛି କହିକିରି ମୁଇଁ ଟିକେ ସର୍ଟ କରିଛେଁ। ଆଉ ରହିଲି, ନମସ୍କାର ସମସ୍ତଙ୍କୁ ମଙ୍ଗଳ।